ମାଲକାନଗିରିବାସୀଙ୍କ ସ୍ୱପ୍ନର ଉଡ଼ାନ, ଆକାଶରେ ଉଡ଼ିଲା ବିମାନ। ରବିବାର ମାଲକାନଗିରିବାସୀଙ୍କ ପାଇଁ ଥିଲା ଏକ ଐତିହାସିକ ମୁହୂର୍ତ୍ତ। ପ୍ରଥମ ଥର କରି ମାଲକାନଗିରି ଆକାଶରେ ବିମାନ ଉଡ଼ିବା ଦେଖିଥିଲେ ମାଲକାନଗିରିବାସୀ। ଆଉ କେଇ ମିନିଟ୍ ଭିତରେ ମାଲକାନଗିରି ସହର ଉପକଣ୍ଠ ନିଲିମାରୀଠାରେ ନିର୍ମାଣାଧୀନ ବିମାନ ବନ୍ଦରରେ ଅବତରଣ କରିଥିଲା ଯାତ୍ରୀବାହୀ ବିମାନ B2100GT ବିମାନ। ମାଲକାନଗିରି ମାଟିରେ ପ୍ରଥମ ଥର ବିମାନକୁ ଓହ୍ଲାଇ କ୍ୟାନନ୍ ସାଲ୍ୟୁଟ୍ ଦେଇ ସ୍ୱାଗତ କରାଯାଇଥିବା ବେଳେ ବିମାନରୁ ଓହ୍ଲାଇ ମାଲକାନଗିରି ବିମାନ ବନ୍ଦର ଏବଂ ଏହାର ବିଶାଳ ରନ୍ୱେ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ ଟ୍ରାଏଲ୍ ରନ୍ରେ ଆସିଥିବା ପାଇଲଟ। ମାଲକାନଗିରି ବିମାନ ବନ୍ଦରର ରନ୍ୱେର ଲମ୍ବ ଯଥେଷ୍ଟ ଅଧିକ ସହିତ ସମ୍ପ୍ରସାରଣ ସମ୍ଭାବନା ଥିବାରୁ ଏହାକୁ 2B କ୍ୟାଟେଗୋରୀରେ ରଖାଯାଇଥିବା ସହ ଏବେ ATR 72 ବିମାନ ଅବତରଣ କରିପାରିବ ବୋଲି ଜଣାପଡ଼ିଛି। ଆଗକୁ ସମ୍ପ୍ରସାରଣ ହେଲେ ଏୟାରବସ୍ A320 ଓ ବୋଇଂ 737 ମଧ୍ୟ ଅବତରଣ କରିବା ସମ୍ଭବ ବୋଲି ଜଣାପଡ଼ିଛି।
मालकानगिरी एयरपोर्ट कल हमें बताया गया कि इधर एक ट्रायल लैंडिंग करना है, तो जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है ये, बहुत ही बढ़िया, लोकेशन भी बहुत सुंदर। इसके बाद हम अपना रिपोर्ट सबमिट करेंगे, उसके बाद airport authority will take their further action.
ଦେଶର ସାଧାରଣ ନାଗରିକଙ୍କୁ ବିମାନ ସେବା ଯୋଗାଇବା ଉଦ୍ଦେଶ୍ୟରେ 2016 ମସିହାରେ କେନ୍ଦ୍ର ସରକାର ଉଡ଼ାନ ଯୋଜନାର ଶୁଭାରମ୍ଭ କରିଥିଲେ। ଝାରସୁଗୁଡ଼ା, ରାଉରକେଲା, ଉତ୍କେଲା, ଜୟପୁର ପରେ ଏବେ ଉଡ଼ାନ ଯୋଜନାରେ ସାମିଲ ହୋଇଛି ମାଲକାନଗିରି ବିମାନ ବନ୍ଦର। ମାଲକାନଗିରି ବିମାନ ବନ୍ଦରର ଲମ୍ବ 1620 ମିଟର। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 234 ଏକର ଜମି ଯୋଗାଇ ଦେଇଛନ୍ତି। ଅକ୍ଟୋବର 2022ରେ 30 କୋଟି ମୂଲ୍ୟରେ ଏହି ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଉ ନିର୍ଦ୍ଧାରିତ ସମୟସୀମାରେ ଏହାର ନିର୍ମାଣ କାମ ଶେଷ ହୋଇଛି। ଜାନୁଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଇଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ।
ଖୁସିର କଥା, ଆଜି ଆମ ସମସ୍ତଙ୍କ ପାଇଁ ମାଲକାନଗିରି ଜିଲ୍ଲାରେ ଟ୍ରାଏଲ୍ ହେଇଛି। ବହୁତ ଦିନର ସ୍ୱପ୍ନ ସମସ୍ତଙ୍କର ପୂରଣ ହେଇଛି। ଯେଉଁ ଯାତାୟାତ ପାଇଁ ଆମେ ସମସ୍ତେ ଦୀର୍ଘ 16 ଘଣ୍ଟା 17 ଘଣ୍ଟା ସମୟ ଦେଉଥିଲୁ, ତାହା ବର୍ତ୍ତମାନ 1 ଘଣ୍ଟାରେ ସୀମିତ ହେଇଯିବ। ଆଉ ଖାସ୍ କରିକି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ବେସରକାରୀ କର୍ମଚାରୀ ଅଛନ୍ତି, ଖାସ୍ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଏକ୍ଜାମ୍ ଦିଅନ୍ତି ବାହାରକୁ ଯାଇକି, ସମସ୍ତଙ୍କ ପାଇଁ ଏକ ଗୋଟେ ସୁଫଳ ପ୍ରଦାନ କରିବ ଏହା।
ମାଲକାନଗିରି ଆକାଶରେ ଉଡ଼ିଲା ବିମାନ, ସରିଲା ଟ୍ରାଏଲ୍ ରନ୍। ତେବେ ଉଦ୍ଘାଟନ ପରେ ସାଧାରଣ ଯାତ୍ରୀଙ୍କ ପାଇଁ କେବେ ଏହି ବିମାନ ଚଳାଚଳ କରିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।